ପଞ୍ଚୁକ ପାଇଁ ଚଳଚଞ୍ଚଳ ଆଠଗଡ଼ ଧବଳେଶ୍ୱର ପୀଠ। ବଡ଼ଓଷା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପରମ୍ପରା ଅନୁଯାୟୀ ରାତି 2:30ରେ ଶ୍ରୀ ଶ୍ରୀ ଧବଳେଶ୍ୱର ବଡ଼ଓଷା ପୂଜା ଓ ଗଜଭୋଗ ଲାଗି କରାଯାଇଥିଲା।
ଚଳଚଞ୍ଚଳ ଆଠଗଡ଼ ଧବଳେଶ୍ୱର ପୀଠ ବଡ଼ଓଷା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ନୀତି ନିର୍ଘଣ୍ଟ ଅନୁସାରେ ରାତି 1ଟାରେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ମହାସ୍ନାନ, ଅବକାଶ ନୀତି ଓ ଅନ୍ନଭୋଗ କରାଯାଇଥିଲା। ଏହାପରେ ପରମ୍ପରା ଅନୁଯାୟୀ ରାତି 2:30ରେ ଶ୍ରୀ ଶ୍ରୀ ଧବଳେଶ୍ୱର ବଡ଼ଓଷା ପୂଜା ଓ ଗଜଭୋଗ ଲାଗି କରାଯାଇଥିଲା। ମହାନଦୀରେ ବୁଡ଼ ପକାଇ ଧବଳେଶ୍ୱରଙ୍କ ବଡ଼ ସିଂହାର ଓ ରାଜରାଜେଶ୍ୱର ବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
ସୁନ୍ଦର ରୂପରେ ଦର୍ଶନ ହେଲା। ଠାକୁରଙ୍କର ଗୋଟେ ନୂତନ ବେଶ ଆମକୁ ଗୋଟେ ମନୋରମ ଲାଗିଲା, ଭଲ ଲାଗିଲା। ଯାଉ ପ୍ରଶାସନ ତରଫରୁ ଏକ ଲାଇନ ମାର୍ଗରେ ସମସ୍ତେ ଆସି ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି, ସମସ୍ତେ ଦର୍ଶନ କରିପାରୁଛନ୍ତି। ଏହା ଓଡ଼ିଶା କୋଣ ଅନୁକୋଣରୁ ଲୋକ ଆସି ସବୁ ଶ୍ରଦ୍ଧାଳୁ ଆସି ସମସ୍ତେ ଦର୍ଶନ କରି ଆନନ୍ଦ ଉପଭୋଗ କରୁଛନ୍ତି। ଏହା ଆମକୁ ଅତ୍ୟନ୍ତ ଖୁସି ଲାଗେ।
ବ୍ୟବସ୍ଥା ନିଶ୍ଚିତ ଭାବେ ପୂର୍ବ ଅପେକ୍ଷା ଶୃଙ୍ଖଳିତ ହେଇଛି ବା 2-3 ବର୍ଷ ହେଲା ଯେଉଁ ଲାଇଫ୍ ଜ୍ୟାକେଟ୍ ବି ପ୍ରୋଭାଇଡ଼ କରୁଛନ୍ତି, ଯଦ୍ୱାରା କି ସେଇଟା ବି ଗୋଟେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁକି ବିପଦମୁକ୍ତ ପାଇଁ ହେବା ପାଇଁ ରହିଛନ୍ତି। ସର୍ବୋପରି ଆମର ଧବଳେଶ୍ୱର ବାବାଙ୍କର କୃପାରୁ ସମସ୍ତେ ଭଲ ଦର୍ଶନ କରିପାରୁଛନ୍ତି ଆଜି।
ପଞ୍ଚୁକ ଚାଲିଥିବାରୁ ଧବଳେଶ୍ୱର ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ବିଡ଼ାନାସୀ ଘାଟ ଓ ଝୁଲା ପୋଲ ପଟେ ପୀଠକୁ ଭକ୍ତମାନେ ଆସୁଛନ୍ତି। ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ବିଡ଼ାନାସୀ ଘାଟ ପଟୁ ଭକ୍ତମାନେ ଡଙ୍ଗାରେ ଯିବା ଆସିବା କରିବା ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ କରାଯିବା ସହ ଜେଟିର ବ୍ୟବସ୍ଥା କରାଯାଇଛି।
ଧବଳେଶ୍ୱରଙ୍କ ପାଖରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ବାଘସ୍ନାନ, ବାଘସ୍ନାନ ପରେ ପ୍ରଭୁ ଜଳାଭିଷେକରେ ସଜ୍ଜିତ ହୋଇ ଆଜି ଫୁଲଚନ୍ଦନରେ ସଜ୍ଜିତ ହୋଇ ବଡ଼ସିଂହାର ବେଶରେ ବସିଛନ୍ତି। ଯେହେତୁ କାର୍ତ୍ତିକ ବ୍ରତର ସମାପନ ଦିବସ ହୋଇଥାଏ, ଏଠି ଶ୍ରଦ୍ଧାଳୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ତ୍ରୟୋଦଶ ଚତୁର୍ଦଶ ମଧ୍ୟ ଭାଗରେ ଆମର ଗଜଭୋଗ ଲାଗି।
ବଡ଼ ଓଷା ପାଇଁ ପ୍ରବଳ ଭିଡ଼ ଆଶଙ୍କା କରି ଆମେ ତାକୁ 18 ପ୍ଲାଟୁନ୍ ଫୋର୍ସ, ପୋଲିସ ଫୋର୍ସ ନିୟୋଜିତ କରିଛୁ। 18 ଜଣ ଇନ୍ସପେକ୍ଟରକୁ ନିୟୋଜିତ କରାଯାଇଛି, 8 ଜଣ ଡିଏସ୍ପି, 2 ଜଣ ଆଡିସନାଲ ଏସ୍ପି ମଧ୍ୟ ନିୟୋଜିତ କରାଯାଇଛି। ଏଥିରେ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ହୋମଗାର୍ଡସ ମଧ୍ୟ ଗୁଡ଼ାଏ ଆମର ନିୟନ୍ତ୍ରଣ କରିବା ପାଇଁ, ଶାନ୍ତି ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ କରାଯାଇଛି।
କାର୍ତ୍ତିକ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିର ମିଳନ ସମୟରେ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ବଡ଼ ଓଷା ପୂଜା ଓ ଗଜଭୋଗ ଲାଗି ହୋଇଥାଏ। 4 ଦିନ ପୂର୍ବରୁ ମହିଳାମାନେ ଉପବାସ ରହି ଗଜଭୋଗ ପ୍ରସ୍ତୁତ କରିଥାନ୍ତି। ଏହି ଭୋଗକୁ ଲିଙ୍ଗାକୃତି କରି ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମହାନଦୀକୁ ନିକ୍ଷେପ କରି ବ୍ରତ ସମାପନ କରିଥାନ୍ତି ମହିଳା। ଆଠଗଡ଼ରୁ ଲଲାଟେନ୍ଦୁ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 7।